ଆଗାମୀ 12 ଘଣ୍ଟାରେ ଅବପାତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆଗାମୀ 12 ଘଣ୍ଟାରେ ଅବପାତ ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସ୍ଥିତି କଣ ଆକଳନ କରାଯାଇପାରେ?
ନମସ୍କାର। ଯେମିତିକି ଆପଣମାନେ ଜାଣିପାରୁଛନ୍ତି ଯେ ଆଗାମୀ 12 ଘଣ୍ଟା ମଧ୍ୟରେ ଆମର ଏହା ଅବପାତର ରୂପ ନେବା ପରେ ତାପର 24 ଘଣ୍ଟା ମଧ୍ୟରେ ଏହା ଏକ ଗଭୀର ଅବପାତର ରୂପ ନେଇପାରେ ଏବଂ ଆମେ ଯାହା ଜାଣିପାରୁଛୁ, ତାପରେ ଏହା 25 ତାରିଖ ବେଳକୁ ଗୋଟେ 24 ତାରିଖ ରାତିରୁ ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନବ ଏବଂ 25 ତାରିଖ ଆଡକୁ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନବ। ତେବେ ଓଡିଶା ପାଇଁ ବିଶେଷ ଚିନ୍ତା କରିବାର ବିଷୟ ନାହିଁ, କାହିଁକି ନା ଏଇ ସାଇକ୍ଲୋନିକ ଷ୍ଟର୍ମଟା ଆମର ଯୋଉ କୁହନ୍ତି ରିକର୍ଭ କରି ଯାଉଛି ବାଂଲାଦେଶ ଆଡକୁ। ତ ଏବେକା ଫୋରକାଷ୍ଟ ଅନୁସାରେ, ଆମର ପୂର୍ବାନୁମାନ ଅନୁସାରେ ବାଂଲାଦେଶରେ ଏହା ବାଂଲାଦେଶ ମୁହାଁଉଛି। ତ ଓଡିଶା ପାଇଁ ଏହା ଆମକୁ ବେଶୀ ଚିନ୍ତା କରିବାର କିଛି ବିଷୟ ନାହିଁ। ଯେବେକି ଓଡିଶାର କିଛି କିଛି ଜିଲ୍ଲା, ଯେମିତିକି ଆମର କୋଷ୍ଟାଲ ଜିଲ୍ଲା ଗୁଡା ଭିତରେ ବାଲେଶ୍ୱର, ଭଦ୍ରକ, ଏଇ ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ। ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ବଢୁଛି ପବନର ବେଗ। ତେଣୁ ଆଜିଠୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଆଜି ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିଲୋମିଟର ରହିବ। 23 ତାରିଖ ସକାଳେ 50ରୁ 70, 24 ତାରିଖ ସକାଳେ 65ରୁ 85, 25 ତାରିଖ ସକାଳେ 80ରୁ 100 ଏବଂ ସନ୍ଧ୍ୟାବେଳକୁ 90ରୁ 110 କିଲୋମିଟର ପବନର ବେଗ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସମୁଦ୍ରରେ ପବନର ବେଗ ବଢୁଛି, ଯଦିଓ ଓଡ଼ିଶା ଉପକୂଳରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ହେବ ଯାହା ସୂଚନା ରହୁଛି। ଆପଣ ପୁରା ଦୃଶ୍ୟ କଣ ଦେଖୁଛନ୍ତି ଗ୍ରାଉଣ୍ଡରୁ?
ଦୀପ୍ତି, ଦେଖନ୍ତୁ, ବାତ୍ୟାର ଗୋଟେ ଯୋଉ ବଡ଼ ବିପଦ ରହିଥାଏ ଅକ୍ଟୋବର ମାସରେ, ସେ ବିପଦ ଟଳିଛି, ଯାହା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଯୋଉ ଓଡ଼ିଶା ମୁହାଁ ଯୋଉ ବାତ୍ୟା ହେଉଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବାଂଲାଦେଶ ମୁହାଁ ହେଉଛି। କିନ୍ତୁ ଯେହେତୁ 12 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହିଁ ଏହା ବାତ୍ୟାର ରୂପ ନେବ, ସେଥିପାଇଁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିବ ଏବଂ ସେଥିପାଇଁ ପାଣିପାଗ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ମତ୍ସ୍ୟ ବିଭାଗ ରହିଛି, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ପ୍ରତିଦିନ ଶହ ଶହ ବୋଟ ଯୋଗେ ଯାଇଥାନ୍ତି, ଡଙ୍ଗା ଯୋଗେ ଯାଇଥାନ୍ତି, ସେମାନେ ସୁରକ୍ଷିତ ଭାବରେ କୂଳକୁ ଫେରି ଆସିବା ପାଇଁ, କାରଣ ସମୁଦ୍ର ଏହି ସମୟରେ ଅଶାନ୍ତ ରହିଥାଏ। ଆମେ ଅଛୁ ପୁରୀର ବୃହତ୍ତମ ଯୋଉ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ। ପେଣ୍ଠକଟାରେ ପାଖାପାଖି ଆପଣ ଜାଣିଛନ୍ତି 8ରୁ 10 ହଜାର ବୋଟ ଡଙ୍ଗା ରହିଛି ଏବଂ ଅନେକ ଡଙ୍ଗା କୂଳରେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁମାନେ ମାଛ ଧରିବାକୁ ଯାଇଥିଲେ, ଯେହେତୁ ପବନର ବେଗ ଆଜିଠୁ ସମୁଦ୍ର ଭିତରେ ଅଧିକ ରହିବ, ସମୁଦ୍ର ଅଶାନ୍ତ ରହିବ, ତେଣୁ ସେ ଡଙ୍ଗା ଗୁଡ଼ିକ ଧୀରେ ଧୀରେ କୂଳକୁ ଫେରିବାରେ ଲାଗିଛନ୍ତି। ଏବଂ ଆମେ ମତ୍ସ୍ୟଜୀବୀ ସଂଘର ଯିଏ ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ସେ ଯାହା କହିବା କଥା, ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଡଙ୍ଗା ଯେଭଳି ଭାବରେ ସୁରକ୍ଷିତ ଭାବରେ ପୁରୀ ସମୁଦ୍ର କୂଳକୁ ଫେରିପାରିବ, ସେ ଦିଗରେ ସବୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। କେବଳ ପୁରୀ ସମୁଦ୍ର ପେଣ୍ଠକଟା ବେଳାଭୂମି ନୁହେଁ, ଅସ୍ତରଙ୍ଗ ହଉ, ଚନ୍ଦ୍ରଭାଗା ହଉ, ସାତପଡ଼ା ଅଞ୍ଚଳରେ ମଧ୍ୟ ଯେଉଁ ଡଙ୍ଗା ଗୁଡ଼ିକ ମାଛ ଧରିବାକୁ ଯାଇଥିଲେ, ସେମାନେ ଧୀରେ ଧୀରେ କୂଳକୁ ଫେରିଛନ୍ତି। ଯେହେତୁ ଲଘୁଚାପ ଜନିତ ଯେଉଁ ରୂପ ନେଇଛି, ତା ଅବପାତର ରୂପ ନେବ, ତାପରେ ବାତ୍ୟାର ରୂପ ନେବ, ତେଣୁ ଯାହା ସିଧାସଳଖ ପ୍ରଭାବ ସବୁବେଳେ ସମୁଦ୍ର ଉପରେ ପଡ଼ିଥାଏ। ଯେହେତୁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ରହିଛି, ତେଣୁ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ବର୍ଷାର ପରିମାଣ ଯେହେତୁ ଅଧିକ ବୃଦ୍ଧି ପାଇବ ଏବଂ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିବ, ସେଥିପାଇଁ ବେଶୀ ଆଲର୍ଟ ହେଉଛି ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଉପରେ। ତ 8ରୁ ଯୋଉ 10,000 ଡଙ୍ଗା ରହିଛି।
ବିଲକୁଲ, ନିହାତି ଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟନେସ୍ ଜାରି କରାଯାଇଛି ଏବଂ ଯେଉଁ ଡଙ୍ଗାରେ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ସେମାନେ ବର୍ତ୍ତମାନ କୂଳକୁ ଫେରିବାକୁ ଲାଗିଲେଣି, ଯାହା ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।